ପାନୀୟ ଜଳର ଘୋର ସମସ୍ୟା। ଜଗମୋହନପୁର ବଜାରରେ ନଳକୂପ ଅଛି, ହେଲେ ପାଣି ନାହିଁ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତର ଜଗମୋହନପୁର ବଜାରରେ ଅନେକ ଦିନ ହୋଇଗଲାଣି ପାନୀୟ ଜଳ ସମସ୍ୟା ଲାଗି ରହିଛି। ପ୍ରାୟ 100 ଘର ଉର୍ଦ୍ଧ୍ୱରୁ ଲୋକ ଏହି ଅଞ୍ଚଳରେ ବସବାସ କରନ୍ତି। ତା ସାଙ୍ଗକୁ ସ୍ଥାନୀୟ ଅଞ୍ଚଳର ଏହି ବଜାର ଏକ ମୁଖ୍ୟ ବଜାର ହୋଇଥିବାରୁ ପ୍ରତ୍ୟେକ ଦିନ ଅନେକ ଲୋକ ଏଠାକୁ ନିଜ କାମ ପାଇଁ ଆସିଥାନ୍ତି। ଶୁଦ୍ଧ ପାନୀୟ ଜଳ ପାଇଁ ନଳକୂପ ସରକାର କରିଛନ୍ତି, ହେଲେ ନଳକୂପଟି ଅନେକ ଦିନ ହେଲାଣି ଅଚଳ ହୋଇ ପଡ଼ି ରହିଛି। ନଳକୂପରୁ ପାଣି ଯୋଗାଇବାରେ ସମସ୍ୟା ଦେଖାଦେଉଛି। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ଅଚଳ ନଳକୂପ ସ୍ଥାନୀୟ ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହି ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ଏବଂ ଜଗମୋହନପୁର ବଜାର, ଜଗମୋହନପୁର ପଞ୍ଚାୟତର ସରପଞ୍ଚ ଏବଂ ଜଗମୋହନପୁର ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁ ଅନେକ ଥର ଦୃଷ୍ଟି ଆକର୍ଷଣ କରିବା ସହିତ ଲିଖିତ ଆକାରରେ ମଧ୍ୟ ଅଭିଯୋଗ କରିଛନ୍ତି। ସଜେଇ ହୋଇଛି ଚମ୍ପୁଆ ଓ ଯୋଡ଼ା ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ। ଆଜି ଏହି ପବିତ୍ର ଦିନ ପାଇଁ ଧଳାଢିଅରେ ଅବସ୍ଥିତ ବାବା ଧବଳେଶ୍ୱର ପୀଠରେ ପାଳିତ ହେଉଛି ମହାଶିବରାତ୍ରି। ଏହି ଅବସରରେ ଏଠାରେ ଶହ ଶହ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଛି। ଜଗମୋହନପୁର ସ୍ଥିତ ଶ୍ରୀ ଶ୍ରୀ ବାବା ଯୋଗେଶ୍ୱର ମହାଦେବଙ୍କଠାରେ ମହାଶିବରାତ୍ରି ଜାଗର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଜଗମୋହନପୁରରେ ଅବସ୍ଥିତ ବାବା ଯୋଗେଶ୍ୱର ମହାଦେବଙ୍କ ମନ୍ଦିରରେ ମହାଶିବରାତ୍ରି ଜାଗର ଉତ୍ସବ ପାଳିତ ହୋଇଛି। ସେଠାରେ ଆନୁମାନିକ 5000ରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥିବା ସୂଚନା ଅଛି। କୀର୍ତ୍ତନ ମଣ୍ଡଳୀ ଓ ମହିଳା କୀର୍ତ୍ତନ ମଣ୍ଡଳୀଙ୍କ ଗୀତ ନୃତ୍ୟରେ ମନ୍ଦିର ପରିସର ପୁରା ଆଧ୍ୟାତ୍ମିକ ରୂପରେ ପରିଗଣିତ ହୋଇପଡ଼ିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ରାମେଶ୍ୱର ମିନି ଷ୍ଟାଡିୟମଠାରେ ଜିଲ୍ଲା ସ୍ତରରେ ବିଭିନ୍ନ ଡାକ୍ତରଖାନାରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇ ଷଷ୍ଠ ବାର୍ଷିକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୁରୁବାରଠାରୁ ଆରମ୍ଭ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଇଙ୍କୁଳ ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡାକ୍ତର ରଞ୍ଜୀବ କୁମାର ରାଉତ, ଡାକ୍ତର ସୁଚରିତା ପଟ୍ଟନାୟକ, ଡକ୍ଟର ବିଜନ କୁମାର ନାୟକ, ପାଟଣା ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡକ୍ଟର ରାଧାରମଣ ସାହୁ, ଶାଳନିଆ ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଭାତ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଖେଳକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ପବିତ୍ର ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ ତିଥି ଦେବଦେବ ମହାଦେବଙ୍କର ମହାଶିବରାତ୍ରି ପର୍ବ। ସାରା ଦେଶରେ ଶୈବପୀଠମାନଙ୍କରେ ଏହା ଧୁମଧାମରେ ପାଳିତ ହେଉଥିବା ବେଳେ ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଅନ୍ତର୍ଗତ ଗୁଛାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କରଣାପଡ଼ା ସ୍ଥିତ ଶୈବପୀଠରେ ବାବା କପିଳେଶ୍ୱରଙ୍କର ମହାଶିବରାତ୍ରି ମହୋତ୍ସବ ଖୁବ୍ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଏହି ପୀଠକୁ ମାଘ ପଞ୍ଚମୀ, କାର୍ତ୍ତିକ ପୂର୍ଣ୍ଣିମା, ଶ୍ରାବଣ ମାସ ସହ ବିଶେଷ ଭାବରେ ଶିବରାତ୍ରି ମେଳାରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମି ରହିଥାଏ। ସଜେଇ ହୋଇଛି ତେଲକୋଇ ଅଞ୍ଚଳର ବିଭିନ୍ନ ପ୍ରସିଦ୍ଧ ଶୈବପୀଠ। ଜାଗର ଯାତ୍ରା ଏହି ପବିତ୍ର ଦିନ ପାଇଁ ତେଲକୋଇ ବ୍ଲକର ବିଭିନ୍ନ ଶୈବପୀଠ, ଜଗମୋହନପୁରର ଯୋଗେଶ୍ୱର ମହାଦେବଙ୍କ ପୀଠ, ବିଞ୍ଜବାହାଳ ଗାଁରେ ଥିବା ପ୍ରସିଦ୍ଧ ବାଲୁଙ୍କେଶ୍ୱର ମହାଦେବ ଶୈବପୀଠ ଏବଂ ସରୁଆଳି ଅଞ୍ଚଳରେ ଥିବା କୁପେଶ୍ୱର ମହାଦେବଙ୍କ ପୀଠ, ଏପରି ତେଲକୋଇ ଅଞ୍ଚଳରେ ଅନେକ ପ୍ରସିଦ୍ଧ ଶୈବପୀଠରେ ପାଳିତ ହେଉଛି ମହାଶିବରାତ୍ରି। ଏହି ଅବସରରେ ଏଠାରେ ଶହ ଶହ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଛି। ଏହି ପବିତ୍ର ଦିନରେ ଭକ୍ତ ଏବଂ ଭଗବାନଙ୍କ ମିଳନ ହେବା ସହିତ ଚତୁର୍ଦିଗରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲା ବୋଲଝରା ବ୍ଲକ ଅନ୍ତର୍ଗତ କଣଛାଇ ପଞ୍ଚାୟତର କଣଛାଇ ଗାଁରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜିକୁ ପ୍ରାୟ 20 ବର୍ଷ ଧରି ଏହି ଯଜ୍ଞ ଅନୁଷ୍ଠାନ ହୋଇଆସୁଛି। ଶିବରାତ୍ରି ଉପଲକ୍ଷେ କଣଛାଇ ଗାଁର ଉତ୍ତରେଶ୍ୱର ମହାଦେବଙ୍କ ପୀଠରେ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟରେ ମୁଖ୍ୟ କର୍ତ୍ତା ରୂପେ ଅର୍ଜୁନ ନାହକ, ସହକର୍ତ୍ତା ରୂପେ ବମ୍ବେଇ ନାହକ, ପ୍ରଶାନ୍ତ ପ୍ରଦୀପ, ଭ୍ରମର, ଜଗନ୍ନାଥ କମିଟି ବୃନ୍ଦ ଏବଂ ଗ୍ରାମବାସୀଙ୍କ ସହାୟତାରେ ଯଜ୍ଞ କାର୍ଯ୍ୟ ସୁନ୍ଦର ଭାବେ ସମ୍ପାଦିତ ହୋଇଥିବା ବେଳେ ପୁରୋହିତ ଭାବେ ପଣ୍ଡିତ ସରୋଜ କୁମାର ମିଶ୍ର, ପଣ୍ଡିତ ଦୁର୍ଗାମାଧବ ପାଣି, ପଣ୍ଡିତ ଦୁର୍ଗାପ୍ରସାଦ ପତିଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମ୍ପାଦନ ହୋଇଥିଲା।